ଯଦି ଗୋଟେ ଗ୍ରାଜୁଏଟ୍ ହେଇନଥିବା ପିଲା ବିଲଗେଟ୍ ହେଇପାରିଲା, ଯଦି ଗୋଟେ ୱେଟର ହେଇଥିବା ପିଲା ଅକ୍ଷୟ କୁମାର ହେଇପାରିଲା, ଯଦି ଗୋଟେ ଦଶମ ଫେଲ୍ ହେଇଥିବା ପିଲା ସଚିନ ତେନ୍ଦୁଲକର ହେଇପାରିଲା, ଯଦି ଚାହା ବିକୁଥିବା ଲୋକ ଗୋଟେ ନରେନ୍ଦ୍ର ମୋଦି ହେଇପାରିଲା, ତାହେଲେ ଆପଣମାନେ କାହିଁକି ନୁହଁ? ଏ ଦୁନିଆରେ କିଏ କେତେ ପ୍ରକାର ଲୋକ କଥା କହିବେ। ଆରେ, କାହା କଥା ଶୁଣୁଛ, କାହିଁକି ଶୁଣୁଛ? କେହି ପରମାନେଣ୍ଟ ନୁହଁ ଏଠି। ଆଜି ତମକୁ ଯିଏ କହିଥିବ, କାଲି ସେ ମରିକି ମଶାଣିକି ଚାଲି ଯାଇଥିବ।
Diamond, she's a whore. I know she like it for me. I'm a
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଶା କରୁଛି ପୂର୍ବ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ଦର୍ଶକ ବନ୍ଧୁ, ତାହେଲେ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପ୍ରଥମେ ଆସିପାରିବ। ହଁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କମେଣ୍ଟ କରିଥିଲେ ଯେ ଯେଉଁ ଚାଇଲ୍ଡହୁଡ଼ ମେମୋରି ଭିଡ଼ିଓରେ କି ତା'ର ପାର୍ଟ 2 ଆଣିବା ପାଇଁ। ଦର୍ଶକ ବନ୍ଧୁ, ଟିକେ ବାଟରେ ଆସିଲା ବେଳେ ଟାଇମ୍ ହେଲାନି, ଟ୍ରେନ୍ରେ ଆସିଲା ବେଳେ, ସେଥିପାଇଁ ମୁଁ ଆଉ ଯେତେ ହେଲେ ଟିକେ ଭାବି ଚିନ୍ତି ଲେଖିକିରି ତାପରେ ଭିଡ଼ିଓ କରିବାକୁ ପଡ଼ିବ, ସେଥିପାଇଁ ମୁଁ ଆଉ ଲେଖିପାରିନି। କିନ୍ତୁ ସିଓର ଯେମିତି ହେଲେ ଲେଖିକି ଏଇ ନେକ୍ସଟ 2-3 ଦିନ ଭିତରେ ଭିଡ଼ିଓ ଯେମିତି ହେଲେ ଆଣିବି। ଦର୍ଶକ ବନ୍ଧୁ, ଆଜି ରୁମ୍ରେ ବସିଲା ବେଳେ କାହିଁ କେଜାଣି ସେ କଥା ମୋ ମୁଣ୍ଡକୁ ଆସିଲା, ସେଇଟା ମୁଁ ବି ଜାଣିନି। ତାପରେ ତା ବିଷୟରେ ଟିକେ ଭାବିଲି। ମୁଁ କହିଲି ଏଇଟା ଗୋଟେ ଭଲ ଲାଇନ୍ ହେବ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ଯେଉଁମାନେ ଭିଡ଼ିଓଟିକୁ ଦେଖୁଥିବେ, ନିଶ୍ଚିନ୍ତ ଆପଣମାନଙ୍କୁ ଏ ଲାଇନ୍ଟି ବହୁତ ଭଲ ଲାଗିବ। ତାପରେ ମୁଁ ତାକୁ ଟିକେ ମଡ଼ିଫାଏ କରିକି, ଟିକେ ସିମ୍ପ୍ଲିଫାଏ କରିକି ସେ କାହାଣୀଟିକୁ ଲେଖିଲି। କାହାଣୀ ନୁହଁ ତ, ସେ ଗୋଟେ ପଦକର କଥା, ମାନେ ଗୋଟେ ଶିଖିବାର କଥା। ସେ କଥାଟି ହେଉଛି ଭାଗ୍ୟ, ପରିଶ୍ରମ ଆଉ ଧନ ତିନି ଭାଇ ଥିଲେ। ହଁ ଦର୍ଶକ ବନ୍ଧୁ, କିଏ କିଏ? ଭାଗ୍ୟ, ପରିଶ୍ରମ, ଧନ। ଦିନେ ତିନି ଭାଇଙ୍କ ଭିତରେ କଥା ପଡ଼ିଲା। ଭାଗ୍ୟ କହିଲା କି ମୁଁ ସବୁ ମଣିଷଙ୍କ ଭିତରେ ଅଛି, ମୁଁ ସବୁ ମଣିଷଙ୍କ ଭିତରେ ଅଛି, କିନ୍ତୁ ଯିଏ ମୋ ସାନ ଭାଇକି ଭଲ ପାଇଲା ଅଥବା ଯିଏ ଅଧିକ ତା ଜୀବନରେ ପରିଶ୍ରମ କଲା, ମୁଁ ତାରି ପାଖକୁ ହିଁ ଯାଇଥାଏ। ହଁ ଦର୍ଶକ ବନ୍ଧୁ, ତାପରେ ପାଳି ଆସିଲା ପରିଶ୍ରମର। ମଝିଆ ଭାଇ ପରିଶ୍ରମ କହିଲା କି ମୋତେ ଯେଉଁ ଲୋକ ଘୃଣା କରେ, ସେ ତା ଜୀବନରେ ବହୁତ ଦୁଃଖ ପାଇଥାଏ, କେବେ ସଫଳ ହେଇପାରିନଥାଏ। ଅଥବା ଯେଉଁ ମଣିଷ ତା ଜୀବନରେ କେବେ ହେଲେ ପରିଶ୍ରମ କରେ ନାହିଁ, ପରିଶ୍ରମକୁ ଡରିଥାଏ, ଅଳସୁଆପଣ ଆପଣେଇଥାଏ, ସେ ସବୁବେଳେ ଦୁଃଖ ପାଇଥାଏ, ସଫଳ କେବେ ହେଇପାରିନଥାଏ। ଏମିତି ଦୁଇ ଭାଇଙ୍କର କଥା ସରିଲା ପରେ ଦର୍ଶକ ବନ୍ଧୁ, ଶେଷରେ ପାଳି ପଡ଼ିଲା ଧନର। ଧନ କହିଲା, ଯେଉଁ ମଣିଷ ମୋ ଦୁଇ ଭାଇଙ୍କର ହେଇପାରିବନି, ମୁଁ ସେ ମଣିଷ ପାଖକୁ କେବେ ଯିବି ନାହିଁ। ତାର ଅର୍ଥ ହେଉଛି ଦର୍ଶକ ବନ୍ଧୁ, ଯେଉଁ ମଣିଷ ତା ଜୀବନରେ ପରିଶ୍ରମ କରିବ ନାହିଁ, ତାହେଲେ ତା ପାଖକୁ ଧନ କେବେ ହେଲେ ଆସିପାରିବ ନାହିଁ। ଯେଉଁ ମଣିଷ ସତ୍ ଉପାୟରେ ପ୍ରତିଦିନ ପରିଶ୍ରମ କରିଥାଏ, ତାରି ପାଖକୁ ହିଁ ଧନ ଆସିଥାଏ ଆଉ ସେ ଦିନେ ନା ଦିନେ ସଫଳ ହେଇଥାଏ। ହଁ ଦର୍ଶକ ବନ୍ଧୁ, ଈଶ୍ୱର କହିଛନ୍ତି ଦର୍ଶକ ବନ୍ଧୁ, କର୍ମ ଅର୍ଜିତ ଧନ ଫଳେ ଯାଚି ମୁଁ ଦେଇଥାଇ ବଳେ। ତେଣୁକରି କର୍ମ କରନ୍ତୁ ଦର୍ଶକ ବନ୍ଧୁ। କର୍ମ କରିବାକୁ ଡରୁଛନ୍ତି କାହିଁକି? ପରିଶ୍ରମ କରନ୍ତୁ। ପରିଶ୍ରମ କଲେ ହିଁ ସଫଳତା ପାଇପାରିବେ ଆପଣମାନେ। ଆଜିକାଲିକା ନ୍ୟୁଜ୍ରେ ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ଦେଖିପାରୁଥିବେ, ଯଦି ଗୋଟେ ପିଲା ପରୀକ୍ଷାରେ ଫେଲ୍ ହେଇଯାଉଛି, ତାହେଲେ ସେ ଆତ୍ମହତ୍ୟା କରିଦେଉଛି। ଆରେ, ଆମେ ଗୋଟିଏ ବୋଲି ଜୀବନ ପାଇଛେ ଏ ଦୁନିଆରେ, ଆଉ ଜୀବନ ମିଳିବ କି ନାହିଁ ଠିକ୍ ନାହିଁ। ତାମାନେ ଆତ୍ମହତ୍ୟା କରିବା କ'ଣ ଠିକ୍ କଥା? ଗୋଟେ ପରୀକ୍ଷାରେ ଫେଲ୍ ହେଲ ମାନେ କ'ଣ ତୁମେ ତୁମ ଲାଇଫ୍ରେ ଫେଲ୍ ହେଇଗଲ? ତେବେ ଦର୍ଶକ ବନ୍ଧୁ, କେବେ ହାର ମାନିବା କଥା ନୁହଁ। ଇଏ ବେଲି ଜୀବନ ଦର୍ଶକ ବନ୍ଧୁ, ତାକୁ ଭଲସେ ବଞ୍ଚିବା ଦେଖ, ତାକୁ ଭଲସେ ବଞ୍ଚିବା ଶିଖ, ଜୀବନରେ ସଂଘର୍ଷ କର, ଆଗକୁ ବଡ଼, ବଡ଼ ମଣିଷ ହୁଅ, ତାହେଲେ ଯାଇ ତୁମକୁ ସମାଜରେ ଇଜ୍ଜତ ମିଳିବ। ହଁ ଦର୍ଶକ ବନ୍ଧୁ, ତା ମାନେ ନୁହଁ ଯେ ଆମେ ଜୀବନକୁ ବଞ୍ଚିବା ଛାଡ଼ିଦେବା। ଖୁସିରେ ନିଜ ଜୀବନକୁ ଏନ୍ଜୟ କର, ଦୁଃଖରେ ବି ନିଜ ଜୀବନକୁ ଏନ୍ଜୟ କର। ଆରେ, ଯଦି ଜୀବନରେ ଖାଲି ଖୁସି ପାଇବ, ତାହେଲେ ଜୀବନର ମଜାଟା ତୁମେ କ'ଣ ଜାଣିପାରିବ? ସବୁ ଜିନିଷକୁ ଏକ୍ସପିରିଏନ୍ସ କରିବା ନିହାତି ଦରକାର ଜୀବନରେ। ଗୋଟିଏ ବୋଲି ଜୀବନ ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, 60 ବର୍ଷର ଜୀବନ। ବୟସ ଏବେ ତୁମକୁ କେତେ ହେବ ସେଇଟା ତୁମେ ହିଁ ଜାଣିଥିବ।
ତେଣୁକରି ଏ ଦୁନିଆରେ ଆଉ କେତେ ଦିନ ରହିବ? ସେଥିପାଇଁ ନିଜର ଇଚ୍ଛା ଯାହା ସେଇଟା କର, ତା ପାଇଁ ମେହନତ କର, ତା ପଛରେ ଲାଗ। କୌଣସି କାମ ଛୋଟ ବଡ଼ ନୁହେଁ ଦର୍ଶକ ବନ୍ଧୁ, ସବୁ ଜିନିଷ ସମାନ। ଯେଉଁଟା ଆପଣ କରୁଛନ୍ତି, ଆପଣଙ୍କର ପ୍ରଫେସନ୍ ଯେଉଁଟା, ସେଇଟା ଆପଣଙ୍କ ପାଇଁ ବେଷ୍ଟ। ଯଦି ଗୋଟେ ପିଲା ରେଗୁଲାର କ୍ରିକେଟ ପ୍ରାକ୍ଟିସ୍ କରୁଛି, ତାହେଲେ ସେ ଦିନେ ନା ଦିନେ ଗୋଟେ ଭଲ କ୍ରିକେଟର ହେଇପାରୁଛି। ଯଦି ଗୋଟେ ପିଲା ସେ ସବୁବେଳେ ଗୀତକୁ ଅଭ୍ୟାସ କରୁଛି, ଅଭ୍ୟାସ କରୁଛି, ସେ ତାହେଲେ ଦିନେ ନା ଦିନେ ସିଙ୍ଗର ହେଇପାରୁଛି। ଯଦି ଗୋଟେ ମଣିଷ ସବୁବେଳେ ସିଲେଇ କରି ଚାଲିଛି, ସେ ଦିନେ ଦିନେ ଗୋଟେ ବେଷ୍ଟ ଦରଜି ହେଇପାରୁଛି। ଯଦି ଗୋଟେ ପିଲା ସବୁବେଳେ ରୋଷେଇ କରୁଛି, ସେ ଗୋଟେ ସେଫ୍ ହେଇପାରୁଛି। କୌଣସି ପ୍ରଫେସନ୍ ଦର୍ଶକ ବନ୍ଧୁ ଛୋଟ ନୁହଁ। ଦର୍ଶକ ବନ୍ଧୁ, ଗୋଟେ କ୍ରିକେଟର ଜଣେ ସେଫ୍ ହେଇପାରିବନି, ଗୋଟେ କ୍ରିକେଟର ଜଣେ ଭଲ ସେଫ୍ ହେଇପାରିବନି। ସେଫ୍ ହେଇପାରିବ, ହେଲେ ଜଣେ ଭଲ ସେଫ୍ ହେଇପାରିବନି କି ଜଣେ ସେଫ୍ ଗୋଟେ କ୍ରିକେଟର ହେଇପାରିବନି। ହଁ ଦର୍ଶକ ବନ୍ଧୁ, ତେଣୁକରି ନିଜ ନିଜର ପ୍ରଫେସନ୍ ଯାହା ଅଛି ତା ସେଥିରେ ଖୁସି ରୁହନ୍ତୁ, ସେଥିରେ ବଜାୟ ରୁହନ୍ତୁ, ତା ପାଇଁ ମେହନତ କରନ୍ତୁ, ଜୀବନକୁ ଖୁସିରେ କାଟନ୍ତୁ। ନିଜକୁ ସବୁବେଳେ ସ୍ପେଶିଆଲ ବୋଲି ଭାବନ୍ତୁ। ଆଉ ଭାବନ୍ତୁନି ଯେ ସେ ତ ଗୋଟେ ଏଡ଼େ ବଡ଼ ମଣିଷ ହେଇଗଲା, ମୁଁ ତ ହେଇପାରିବିନି, ମୋ ଭାଗ୍ୟରେ ନାହିଁ। ଭାଗ୍ୟରେ ନୁହଁ ଦର୍ଶକ ବନ୍ଧୁ, ସେଇଥିପାଇଁ କହିଲି, ସେଇଥିପାଇଁ ଦର୍ଶକ ବନ୍ଧୁ ମୁଁ ଆପଣମାନଙ୍କୁ କହିଲି, ଭାଗ୍ୟ, ପରିଶ୍ରମ, ଧନ। ଯେଉଁ ଲୋକମାନେ କୁହନ୍ତି ଭାଗ୍ୟରେ ନାହିଁ, ଆରେ ଭାଗ୍ୟ ନୁହଁ, ପରିଶ୍ରମ କର ତା ପାଇଁ। ପରିଶ୍ରମ କଲେ ମନକୁ ଭାଗ୍ୟ ଆସିବ। ଗୋଟେ ହେଉଛି ଟ୍ୟାଲେଣ୍ଟ, ଗୋଟେ ହେଉଛି ହାର୍ଡ଼ୱାର୍କ। କିଛି ଲୋକ ଅଛନ୍ତି ଜନ୍ମରୁ ଟ୍ୟାଲେଣ୍ଟ ନେଇକି ଆସିଥାନ୍ତି, ଆଉ କିଛି ଲୋକ ଅଛନ୍ତି ତାଙ୍କ ପାଖରେ ଟ୍ୟାଲେଣ୍ଟ ନଥିଲେ ବି ହାର୍ଡ଼ୱାର୍କ ଦ୍ୱାରା ସେ ଟ୍ୟାଲେଣ୍ଟକୁ ବି କାଟିକିରି ପଳେଇ ଯାଇଥାନ୍ତି। ହଁ ଦର୍ଶକ ବନ୍ଧୁ, ମୁଁ ବି ସେଇ ଆପଣମାନଙ୍କ ବୟସର, ମୁଁ ବି କିଛି କରିନି ଏପର୍ଯ୍ୟନ୍ତ। ହେଲେ ଯେଉଁମାନେ, ମୁଁ ବି ଏଇନା ସେ ଯେମିତି ଡିପ୍ରେସନ୍ ଭିତରେ ଅଛି, ସେମିତି ଆପଣମାନେ ବି ସେଇ ନିଜ ନିଜ ଲାଇଫ୍ରେ ସେମିତିକା ସିଚୁଏସନ୍ରେ ଥିବେ। ସେଥିପାଇଁ ଭାବିଲି ଗୋଟେ ଏମିତିକା ଭିଡ଼ିଓ ବନେଇବି, ଯାହାଦ୍ୱାରା ଆପଣମାନେ ୟୁଟ୍ୟୁବରେ ତ କେତେ କେତେ ମୋଟିଭେସନାଲ୍ ଭିଡ଼ିଓ ଅଛି, ଏ ସବୁ ମୁଁ ବି ସେଥିରୁ ସବୁ ଟିକେ ଟିକେ ଲିଙ୍କ କରିକି ଆଣିକି ଆପଣମାନଙ୍କୁ କହିଛି। ଦର୍ଶକ ବନ୍ଧୁ, ଆପଣମାନେ ଟିକେ ହେଲେ ଖୁସି ହେବେ, ଟିକେ ହେଲେ ସାହସ ଆସିବ, ସେଥିପାଇଁ ମୁଁ ଏଇ ଭିଡ଼ିଓଟି କରିଛି। ହଁ ଦର୍ଶକ ବନ୍ଧୁ, କେଉଁ ମଣିଷ ଜୀବନରେ ଯେତେବେଳେ ଇଏ ଦୁନିଆକୁ ଆସେ, କେବେ ଶିଖିକି ଆସିନଥାଏ। ସବୁ ଏଇଠି ହିଁ ଶିଖିବାକୁ ପଡ଼େ, ଏଇଠି ହିଁ ପରିଶ୍ରମ କରିବାକୁ ପଡ଼େ। ଚାଇନାର ଗୋଟେ ବିଜନେସମ୍ୟାନ୍, ଧନୀ ଲୋକ ଜ୍ୟାକ୍ ମା, ସେ ତାଙ୍କ ଭିଡ଼ିଓରେ କହିଥିଲେ କି "Today is difficult, tomorrow is much more difficult, but the day after tomorrow is beautiful." ହଁ ଦର୍ଶକ ବନ୍ଧୁ, ଆଜି କଷ୍ଟ ଲାଗିବ, ତା ପରଦିନ ଆହୁରି କଷ୍ଟ ଲାଗିବ, ହେଲେ ତାପରେ ସେଇ କାମଟା ଆପଣମାନଙ୍କ ଦ୍ୱାରା ଯେମିତି ହେଲେ ହେବ। ହାର ମାନନ୍ତୁ ନାହିଁ। ଆଜି ନ ହେଇଛି, କାଲି ନ ହେଇଛି, ମାସେ ନ ହେଇଛି, ବର୍ଷେ ନ ହେଇଛି, 5 ବର୍ଷ ନ ହେଇଛି, 10 ବର୍ଷ ହେଲେ ଯେମିତି ହେଲେ ହେବ। ତା ପଛରେ ଲାଗନ୍ତୁ, ଛାଡ଼ନ୍ତୁ ନାହିଁ। ହାର ମାନିଗଲେ, ଛାଡ଼ିଦେଲେ ସିଏ କ'ଣ ହେବ? କେଏଫ୍ସିର ଓନର 60-65 ବର୍ଷ ବୟସରେ ସେ ତାଙ୍କର ବିଜନେସ୍ ଆରମ୍ଭ କରିଥିଲେ। କପିଲ ଶର୍ମା ନିଜେ ତାଙ୍କ ଶୋରେ କହିଥିଲେ କି ତାଙ୍କୁ 27-28 ବର୍ଷ ପର୍ଯ୍ୟନ୍ତ ଜଣା ନଥିଲା କି ସେ ତାଙ୍କ ଜୀବନରେ କ'ଣ କରିବେ। ତାହେଲେ ଦର୍ଶକ ବନ୍ଧୁ, ହାର ମାନିବାର ନାହିଁ। ଆମେ ବି ସେମିତିକା ମଣିଷ, ଆମ ଦେହରେ ବି ଆବିଲିଟି ଅଛି କିଛି ଗୋଟେ ନୂଆ କରିବାର। କିଛି ନାହିଁ, ଯାହା ଆପଣଙ୍କର ଇଚ୍ଛା। ଆପଣଙ୍କର ଇଚ୍ଛା ଯଦି ଜବ୍ରେ ଅଛି, ଜବ୍ କରନ୍ତୁ। ଆପଣଙ୍କର ଇଚ୍ଛା ଯଦି ବିଜନେସ୍ରେ ଅଛି, ବିଜନେସ୍ କରନ୍ତୁ। ଯାହା ଆପଣଙ୍କର ଇଚ୍ଛା, ଯାହା ଯେଉଁ ପ୍ରଫେସନ୍ ଆପଣମାନଙ୍କୁ ଭଲ ଲାଗୁଛି, ସେଇ ପ୍ରଫେସନ୍କୁ ଆପଣମାନେ ଯାଆନ୍ତୁ। ଲୋକଙ୍କ କଥା ଶୁଣନ୍ତୁନି ଦର୍ଶକ ବନ୍ଧୁ। ଲୋକମାନେ କ'ଣ ଆପଣଙ୍କ ଘରକୁ ଆସି ଚଳେଇବେ? ଏଠି ସମସ୍ତେ ଉପଦେଶ ଦେଇଦେବେ। ମୁଁ ଏମିତି ଗୋଟେ କଥା ଦେଖିଥିଲି, ଲୋକମାନେ ସମସ୍ତେ ଜାଣିଛନ୍ତି। ମନେକର ଗୋଟେ କଥା, ଇଏ ବ୍ୟବସାୟଟା କର, ଏଥିରେ ତୁ ଲାଭ ପାଇବୁ। ସେମାନେ ଜାଣିଛନ୍ତି, ହେଲେ ସେମାନେ କରିବେନି। କିନ୍ତୁ ଉପଦେଶ ଦେଲା ବେଳକୁ ସମସ୍ତେ କହିବେ, ଆରେ ଏଇଟା କରନା, ଏଇଟା କରନା। କାହିଁକି? ତମକୁ ଯେଉଁ ପ୍ରଫେସନ୍ ଭଲ ଲାଗୁଛି, ସେଥିପ୍ରତି ରିସ୍କ ନିଅ। ଆଉ ଆପଣମାନେ ତ ହର୍ଷଦ ମେହଟା ଫିଲ୍ମ ଦେଖିଥିବେ, "ରିସ୍କ ହେ ତ ଇସ୍କ ହେ।" ଏ ଡାଇଲଗ୍ ମୁଁ ଆଉ ମାରିବାକୁ ଚାହୁଁନି। ହଁ ଦର୍ଶକ ବନ୍ଧୁ, ଜୀବନରେ ସବୁବେଳେ ରିସ୍କ, କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ। ଯେଉଁଠି ସୁବିଧା ସୁଯୋଗ ସୁବିଧା ରହୁଛି, ସେଠି କେବେ ହେଲେ ଆପଣମାନେ ଅଧିକ ସଫଳ ହେଇପାରିବେ ନାହିଁ। ସବୁବେଳେ କମ୍ଫର୍ଟ ଜୋନ୍ରୁ ବାହାରନ୍ତୁ, ରିସ୍କ ଜୋନ୍କୁ ଯାଆନ୍ତୁ, ମେହନତ କରନ୍ତୁ। ଆରେ ଠୋକର ତ ବହୁତ ଖାଇବାକୁ ପଡ଼ିବ ଜୀବନରେ। ଠୋକର ନ ଖାଇଲେ ତୁମେ ଶକ୍ତ ହେବ କେମିତି? ଆଁ, ଯଦି ଗୋଟେ ଗ୍ରାଜୁଏଟ୍ ହେଇନଥିବା ପିଲା ବିଲଗେଟ୍ ହେଇପାରିଲା, ଯଦି ଗୋଟେ ୱେଟର ହେଇଥିବା ପିଲା ଅକ୍ଷୟ କୁମାର ହେଇପାରିଲା, ଯଦି ଗୋଟେ ଦଶମ ଫେଲ୍ ହେଇଥିବା ପିଲା ସଚିନ ତେନ୍ଦୁଲକର ହେଇପାରିଲା, ଯଦି ଚାହା ବିକୁଥିବା ଲୋକ ଗୋଟେ ନରେନ୍ଦ୍ର ମୋଦି ହେଇପାରିଲା, ତାହେଲେ ଆପଣମାନେ କାହିଁକି ନୁହଁ? ଆରେ ଯଦି ଗୋଟେ ଟୋପା ପାଣି, ଗୋଟେ ଟୋପା ପାଣି, ସାମାନ୍ୟ ପାଣି ଯଦି ବାରମ୍ବାର ବାରମ୍ବାର ଗୋଟେ ପଥରରେ ପଡ଼ିକି ସେଠି ତାର ଗୋଟେ ଚିହ୍ନ ବନେଇ ପାରୁଛି, ସେ ଜାଗାକୁ ଖାଲ କରିପାରୁଛି, ତାହେଲେ ତୁମେ ତ ମଣିଷ, ତୁମର ହାତ ଅଛି, ଗୋଡ଼ ଅଛି, ସବୁ ଅଛି, ଆରେ ତୁମେ କାହିଁ ପାରିବନି? ତୁମେ ତୁମ ଜୀବନରେ ନିଶ୍ଚୟ ସଫଳ ହେବ। ଦର୍ଶକ ବନ୍ଧୁ, ଲାଗି ରୁହନ୍ତୁ, ତା ପଛରେ ଲାଗି ରୁହନ୍ତୁ। ଦିନେ ନା ଦିନେ, ଦିନେ ନା ଦିନେ ସଫଳ ହେବେ, ନିଶ୍ଚିତ ହେବେ। କେହି ଆମକୁ, କେହି ଆପଣମାନଙ୍କୁ ଅଟକେଇ ପାରିବେନି। ଏ ଦୁନିଆରେ କିଏ କେତେ ପ୍ରକାର ଲୋକ କଥା କହିବେ। ଆରେ କାହା କଥା ଶୁଣୁଛ, କାହିଁକି ଶୁଣୁଛ? କେହି ପରମାନେଣ୍ଟ ନୁହଁ ଏଠି। ଆଜି ତୁମକୁ ଯିଏ କହିଥିବ, କାଲି ସେ ମରିକି ମଶାଣିକି ଚାଲି ଯାଇଥିବ। ହଁ ଦର୍ଶକ ବନ୍ଧୁ, କେହି ଏଠି ପରମାନେଣ୍ଟ ନୁହଁ। ଯିଏ ତମକୁ କହିଥିବ କେତେ ବଡ଼ ବଡ଼ ମୁଣ୍ଡି, ସେ ଯିଏ ନାହିଁ ସିଏ ହଉ, ସିଏ ବି ଦିନେ ନା ଦିନେ ମରିବେ। କାହା କଥା ଶୁଣୁଛନ୍ତି କାହିଁକି ଆପଣମାନେ? ଯାହା ଇଚ୍ଛା ଆପଣମାନଙ୍କର ସେଇଟା ହିଁ କରନ୍ତୁ, ସଫଳ ହୁଅନ୍ତୁ, ପରିଶ୍ରମ କରନ୍ତୁ, ପରିଶ୍ରମ ଜାରି ରଖନ୍ତୁ। ଆରେ କେତେ ବାଧା ବିଘ୍ନ ଆସିବ, ଇଚ୍ଛା ହେବ କାମ ଛାଡ଼ିଦେବାକୁ, କେତେ କ'ଣ କରିବାକୁ ଇଚ୍ଛା ହେବ, ହେଲେ କାହିଁକି? ଗୋଟିଏ ବୋଲି ଜୀବନ, କିଛି ଏ ଜୀବନରେ କିଛି ବି ସମ୍ଭବ, ସବୁ କିଛି ସମ୍ଭବ। ଖାଲି ଆପଣମାନଙ୍କୁ ସେଥିରେ କନଷ୍ଟାଣ୍ଟ ରହିବାକୁ ପଡ଼ିବ, ଛାଡ଼ିବାକୁ ପଡ଼ିବନି। ହାର ମାନିଗଲେ ଛାଡ଼ିଦେବି, ନା ନା, ଏମିତି ହେବ ନାହିଁ। ଲାଗିବାକୁ ପଡ଼ିବ, ଲାଗିବାକୁ ପଡ଼ିବ। ଗୋଟେ ବର୍ଷ, 2 ବର୍ଷ, 5 ବର୍ଷ, 10 ବର୍ଷ ଏମିତି ଲାଗିବାକୁ ପଡ଼ିବ, କନଷ୍ଟାଣ୍ଟ ଲାଗିକି ରହିବାକୁ ପଡ଼ିବ। ହଁ ଦର୍ଶକ ବନ୍ଧୁ, ତାହେଲେ ଯାଇ ଆପଣମାନେ ଆପଣ ଜୀବନରେ ସଫଳ ହୋଇପାରିବେ। ଦର୍ଶକ ବନ୍ଧୁ, ସମୟ ତ ମିଳୁନାହିଁ ଭିଡ଼ିଓ କରିବାକୁ, ତା ଭିତରୁ କିଛି ସମୟ ବାହାର କରିକି ଏଇ କିଛି ଯାହା ସବୁ ଟିକେ ମୁଣ୍ଡକୁ ଆସିଲା, ସେଇଟା ଆପଣମାନଙ୍କୁ ସେୟାର କଲି, ଆପଣମାନଙ୍କୁ ଟିକେ ମୋଟିଭେଟ୍ କଲି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। କିଛି ତ ମାତ୍ରାରେ ମୁଁ ତ ନିଜେ ବି ଏପର୍ଯ୍ୟନ୍ତ ସଫଳ ହେଇନି କେଉଁ ଜିନିଷରେ, ହେଲେ ତ ଯଦି ମୁଁ ବି ହେଇନି, ହେଲେ ଆପଣମାନଙ୍କୁ ମୋଟିଭେଟ୍ ତ କିଛି କରିପାରିବି କିଛି ମାତ୍ରାରେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ସେୟାର କରିବେ, ଯାହାଦ୍ୱାରା ଆପଣମାନେ ଆପଣଙ୍କ ସାଙ୍ଗ ପିଲା ଯଦି ଯିଏ ଯେଉଁମାନେ ଡିପ୍ରେସନରେ ଥିବେ, ଟିକେ ଦୁଃଖରେ ଥିବେ, ତାଙ୍କୁ ଟିକେ ରିଲାକ୍ସ ଲାଗିବ, ସେମାନଙ୍କର ବି ପରିଶ୍ରମ କରିବାକୁ ଇଚ୍ଛା ହେବ। ବନ୍ଧୁ, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ନୂଆ ଟପିକ୍କୁ ନେଇକି ଆସିବି। ଟିକେ ଟାଇମ୍ ଦିଅନ୍ତୁ ଦର୍ଶକ ବନ୍ଧୁ, ସମୟ ମିଳୁନି ବି, ଏଠି ଟିକେ ଜାଗା ଭଲ ନାହିଁ, ଭିଡ଼ିଓ କରିବାକୁ ସୁବିଧା ହେଉନି। ଏଠି ୟାର ବ୍ୟାକଗ୍ରାଉଣ୍ଡ ବି ଆପଣମାନଙ୍କୁ ଭଲ ଆସୁନଥିବ, ହେଲେ ସେଠି ଥିଲାବେଳେ ଟିକେ ଭିଡ଼ିଓ କରିବାକୁ ସୁବିଧା ହେଉଥିଲା। ତଥାପି ତାରି ଭିତରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି। ରେଗୁଲାର ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଟିକେ ସପୋର୍ଟ କରନ୍ତୁ ଦର୍ଶକ ବନ୍ଧୁ, ଯାହାଦ୍ୱାରା ମୁଁ ଟିକେ ଆଗକୁ ବଢ଼ିବି, ଆହୁରି ନୂଆ ନୂଆ ଭିଡ଼ିଓ କରିବାକୁ ମୋର ଇଚ୍ଛା ହେବ। ଟିକେ ମନୋବଳ ମୋର ବି ଭାଙ୍ଗି ଯାଉଛି। ମୁଁ ଖାଲି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିଦେଉଛି, ମୁଁ ସେଇ କଥା ଶୁଣି ଶୁଣି ନିଜେ ବି ଟିକେ ମୋଟିଭେଟ୍ ହେଇକି ରେଗୁଲାର ଭିଡ଼ିଓ ପକାଇ ଚାଲିଛି। ଇଏ ବି ଗୋଟେ ଟାଇପ୍ର ସଂଘର୍ଷ। ଦର୍ଶକ ବନ୍ଧୁ, ଆପଣମାନେ ସପୋର୍ଟ କଲେ ମୁଁ ବି ଏଥିରେ ସଫଳ ହେବି। ହଁ ଦର୍ଶକ ବନ୍ଧୁ, ଯେଉଁ ଯେଉଁ ସବୁ କଥା କହିଲି, ଏଇଟା ପ୍ରକୃତ ସତ କଥା କହିଲି। ଦର୍ଶକ ବନ୍ଧୁ, ସେମାନେ ବି ଯେଉଁମାନେ ସବୁ ନାଁ କମେଇଛନ୍ତି, ଏମିତି ମେହନତ କରିକି କମେଇଛନ୍ତି, କେହି ଖାଲିଟାରେ ଉପରକୁ ଉଠି ଯାଇନି। ହଁ ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ସାଙ୍ଗ ପିଲାମାନଙ୍କୁ ପଠେଇବେ ନିଶ୍ଚିତ ଦୟାକରି। ରହୁଛି, ନମସ୍କାର।